ମୁଖ୍ୟମନ୍ତ୍ରୀଙ୍କ ଗଡ଼ରେ ପାନୀୟ ଜଳର ସମସ୍ୟା। ସରକାର ପାନୀୟ ଜଳର ସୁବିଧା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ବସୁଧା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିଥିଲେ ମଧ୍ୟ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଶେରଗଡ଼ ବ୍ଲକ ଡେଙ୍ଗାପଦର ଗ୍ରାମରେ। ଗ୍ରାମରେ ଦେଖାଦେଇଛି ପାନୀୟ ଜଳର ଘୋର ଅଭାବ। ସୂଚନା ପ୍ରକାରେ ଗ୍ରାମରେ ପୂର୍ବରୁ 50 ଲିଟର ଧାରକ ବିଶିଷ୍ଟ ପାଣି ଟାଙ୍କି ରହିଥିବା ସମୟରେ ଗ୍ରାମରେ ପାନୀୟ ଜଳର ଅଭାବ ନଥିଲା। ବର୍ତ୍ତମାନ ଆଉ ଏକ 75,000 ଲିଟର ନୂତନ ଭାବେ ନିର୍ମିତ ଫଳରେ 1,25,000 ଧାରକ ବିଶିଷ୍ଟ ଦୁଇ ଦୁଇଟି ପାଣି ଟାଙ୍କି ରହିଥିଲେ ମଧ୍ୟ ଦୀର୍ଘ 5ରୁ 6 ମାସ ହେବ ଗ୍ରାମବାସୀ ଠିକ୍ ଭାବରେ ପାଣି ପାଇପାରୁନାହାନ୍ତି। ପମ୍ପ ଡ୍ରାଇଭର ଖୁବ୍ କମ୍ ସମୟ ଏବଂ ଦିନକୁ ଗୋଟିଏ ଥର ପାଣି ଛାଡୁଥିବା ଯୋଗୁଁ ଗୋଟିଏ ପରିବାର ଯେତେ ପରିମାଣର ପାଣି ଆବଶ୍ୟକ କରୁଛି, ସେତିକି ପରିମାଣର ପାଣି ପାଇପାରୁନାହାନ୍ତି। ଯାହାଫଳରେ ସେମାନେ ଗ୍ରାମରେ ରହିଥିବା ଦୂଷିତ ପୋଖରୀ ଏବଂ ନଳକୂପ ଜଳକୁ ପାନୀୟ ରୂପେ ବ୍ୟବହାର କରୁଥିବାରୁ ବିଭିନ୍ନ ପ୍ରକାରର ରୋଗର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହାର ସମାଧାନ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ପ୍ରଶାସନ ଏହି ପାନୀୟ ଜଳ ସମସ୍ୟାର ସମାଧାନ କଲେ ଗ୍ରାମବାସୀ ଉପକୃତ ହେବେ ବୋଲି ଜନସାଧାରଣରେ ମତପ୍ରକାଶ ପାଇଛି।
ଆମ ପରିଚୟ ଆମର ଶେରଗଡ଼ ବ୍ଲକ ଡେଙ୍ଗାପଦର ପଞ୍ଚାୟତ। ଆମ ଗାଁରେ ପାଣି ବହୁତ ଅସୁବିଧା। ପାଣି ଆସୁଛି ପଞ୍ଚାୟତରେ, ବେଳେବେଳେ ମାଠିଆଟି ମିଳୁଛି, ମାଠିଆଟି ମିଳୁନି। ଏମିତି ବହୁତ ପ୍ରକାର ଅବସ୍ଥାରେ ପାଣିହୀନ ହେଇକି ଆମେ ବୁଲୁଛୁ। ପୋଖରୀ ପାଣିରେ ଗାଧଉଛୁ, ପୋଖରୀ ପାଣିରେ ଖାଉଛୁ। ଦେହ ଖରାପ ହେଉଛି, ବହୁତ ଅସୁବିଧା ଚଳୁନୁ, ବହୁତ ଅସୁବିଧାରେ ଚାଲୁଛୁ। ଆମେ ନିବେଦନ କରୁଛୁ ଯେ ପାଣିଟା କେମିତି ଆମ ଗାଁକୁ ସବସେଟ୍ରେ ମିଳିବ। କେତେ ଦିନ ରହିଛି ସିରିଏଲରେ ପାଣି ଆଜ୍ଞା ଛାଡ଼ିବେ 8 ଦିନ, 8 ଦିନ ଛାଡ଼ିଲେ କମ୍ ଧାରରେ ପାଣି ଆସିବ, ମାଠିଆ ଦୁଇ ମାଠିଆ ଭରି ହେବ, ପୁଣି ନାହିଁ। ଆଉ ଥରେ ପାଣି ଟାଙ୍କି ଖରାପ ହୋଇଗଲା, ବାଟରେ ଖରାପ ହୋଇଗଲା, ଏଇଠି ଖରାପ ହୋଇଗଲା ବୋଲିକି ଆଉ ଥରେ 8 ଦିନ 4 ଦିନ ଆଜ୍ଞା ବନ୍ଦ। କେବେଠୁ ଆଜ୍ଞା 5-6 ମାସ ହେଲା ହେଉଛି।
ହେଇଯିବ ତ 6 ମାସ ହେଲାଣି, ବର୍ଷ ହେଇଗଲାଣି।
ଅଧିକାରୀ ଆଜ୍ଞା ଗାଁରେ ଆମର ଯେଉଁ ମୁଖିଆମୁଖି ଲୋକ ଅଛନ୍ତି କହିଥିଲୁ, ଆଉ ପାଣି ଟାଙ୍କି ବାଲାକୁ ମଧ୍ୟ କହୁଛୁ। ସେମାନେ କହିଲେ ଆମେ ଯାଇକି ଫୋନ୍ କରିକି ସବୁ ଓକେ କରିଦେବା ବୋଲୁଛନ୍ତି, ଦେଖିଲା ବେଳକୁ କିଛି ନାହିଁ ଆଜ୍ଞା। ଏମିତି ଏ ମତଲବରେ କହି କହିକିରି ଆମେ 6 ମାସ ହେଲା କହୁଛୁ, ପାଣି ସୁବିଧାରେ ପାଇପାରୁନୁ। ଆମେ ଚାହୁଁଛୁ ଆଜ୍ଞା ଖାଲି ଆମକୁ ପାଣି ସବସେଟ୍ରେ ପ୍ରତିଦିନ ଘଣ୍ଟାଏ ଲେଖା ଆସୁ, ଘର ପ୍ରତି ପ୍ରତ୍ୟେକ ଘରେ ପାଣି ସବସେଟ୍ ମିଳୁ, ଏକଥା କହୁଛୁ। ଯେଉଁ ଧାର ହିସାବରେ ଆସୁଛି ଆଜ୍ଞା, ଗାଁରେ କେତେ ଜଣ ମୋଟର ପକେଇଛନ୍ତି, ମୋଟର ପଳେଇଲେ ଆମକୁ ପାଣି ପୁରା ସାଧାରଣ କମ୍ ଧାରାରେ ଆସୁଛି, ଆସିଲା ବେଳକୁ ମାଠିଆ ଭରି ହେଉନି। ଦୁଇଟା ଗରା, ତିନିଟା ଗରା ହେଇନଥିବ, ପାଣି ବନ୍ଦ। ହେଲେ ଘର ପ୍ରତି ଗୋଟେ ପରିବାର 5 ଜଣ ଯଦି ପରିବାର ଅଛି, ତାକୁ 5 ଯୋଡ଼ା ପାଣି ଆଜ୍ଞା ଦରକାର, ସେତିକି ତ ଆମେ ପାଉନୁ।
ମୋ ନାଁ ସୁକନ୍ଦଳ ଦାସ। ପାଣି ଛାଡ଼ୁନି, ଗୋଟେ ମାଠିଆ ବୁଡ଼ିଲା ବେଳକୁ ଗୋଟେ ମାଠିଆ ବୁଡ଼ୁନି। ବନ୍ଧ ପାଣି, ପୋଚକା ପାଣି, କଳା ନେଳି ପାଣି, ଆଉ ଖାଇବୁ କେମିତି, ରହିବୁ କେମିତି ଆମେ? ସେଥିପାଇଁ ପାଣିଟା ଛାଡ଼ିବ ସମସ୍ତେ। ପାଣିଟା ଜୀବନ, ପାଣି ପବନ ଜୀବନ। ପାଣି ତ ଛାଡ଼ୁନ, ଆଉ ବଞ୍ଚିବ କେମିତି? ଗୋଟେ ଟାଙ୍କିରେ ଆଉ ଗାଁ ଯାକ ଭାସେଇ, ଯୋଡ଼େ ଟାଙ୍କି ହେଲା ପାଣି ଟିକେ ପାଉନାହାନ୍ତି। ଏବେ ଏକ ପାଣି ଧରାମତି ଆଇଲା ଭଳିଆ କର। ବାକିଲି ଗଣାରେ 2 ଓଳି ଆଉଛି, ଖାସବାଗା ଗାଁରେ 2 ଓଳି ଆଉଛି, ଏ ଗାଁରେ ଗୋଟେ ଓଳି ହେଲେ ପାଣି ଆଉନି।
କୋଉ ଗାଁ?
ଏଇଟା ଡେଙ୍ଗାପଦର। ଡେଙ୍ଗାପଦର।
ସମସ୍ୟାଟା କେତେ ଦିନ ହେଲା ଅଛି?
ଏବେ 6 ମାସ ହେଲା ପାଣି ଏମିତି ଆଉନି। ଏ ଟାଙ୍କି ହେଲାଠୁ ନୂଆ ଟାଙ୍କି ପାଣି ଆସୁନି। ଏ ଟାଙ୍କିଟାରେ ଗାଁ ଯାକ ଭାସେଇ, ଗୋଟେ ଟାଙ୍କିରେ ଗାଁ ଯାକ ଭାସେଇ।
ବର୍ତ୍ତମାନ ପାଣି କୋଉଠୁ ଖାଉଛନ୍ତି?
ପାଣି ଏମିତି ଆଇଲେ ବଡ଼ ଛୋଲେ ଟାଙ୍କିରୁ, ସେ ପାଇପରୁ ପୋଖରୀରୁ ଛାଣିକିରି ଆଣୁଛୁ, ରାନ୍ଧୁଛୁ। ଏ ଢେଙ୍କା ପାଇପ ପାଣି ଆଣିକିରି ପିଉଛୁ।
ଦେହ ଅସୁସ୍ଥ ମଧ୍ୟ
ଆଉ ନାଁରେ ପାଣି ଯଦି ମିଳେ ତା ଗୋଟେ ଓଳି ଏମିତି କାଣେ ହଟ ହଟା କୁଆ କଟା କାଣେ ଗାଁରେ ହେତେ ଏ ପାଣି ନେବେ। ଆଗ ଗୋଟେ ଟାଙ୍କିରେ ଗାଁ ଯାକ ପାଣି ଭାସେଇ କିଏ ଜାଣେଇ ନାହିଁ।
ତମକୁ ବହୁତ ନିବେଦନ, ପାଣିଟା ସବସେଟ୍ ଛାଡ଼।
ପାଣି ଛାଡ଼ିବା ପାଇଁ ଚାହୁଁଛୁ, ଆଉ କିଛି ନାହିଁ। ପାଣିଟା ଖାଲି କିନି 2 ଓଳି ଛାଡ଼ୁଛୁ ନା, ଗୋଟେ ଓଳି ଛାଡ଼ି 2 ଘଣ୍ଟା ପାଣି ଛାଡ଼ିବ। 2 ଘଣ୍ଟା ହେଲା ବେଳକୁ ଗାଁଟା ପୋତି ହେଇଯିବ ପାଣିରେ। କେତେ ଏମିତି ପାଣି ଖାଇକିରି କେତେ ଏମିତି ଖାଇବେ? ଗାଧୋଇବାକୁ ବନ୍ଦ ଅଛି। ପାଣିଟା ଖାଇବା ପାଇଁ ଦରକାର। ପାଣି ପବନ ମଣିଷ ଜୀବନ, ନାରେ ମରିବେ ସବୁ। ପାଣିଟା ନ ଛାଡ଼ିବ ମରିବ, ଏତିକି, ଆଉ କିଛି ଆମେ କହୁନୁ, ଏତିକି ଆମେ କହୁଛୁ, ଏତିକି ନିର୍ବୋଧ ଯାହା କରୁଛ କର।
ଦେହ ଅସୁସ୍ଥ। ଦେହ
ବ୍ଲକ ଶେରଗଡ଼, ଗ୍ରାମ ଡେଙ୍ଗାପଦର, ପଞ୍ଚାୟତ ଡେଙ୍ଗାପଦର। ମାନେ ପାଣିର ଅସୁବିଧା ଅଛି। ଆଉ ପାଣି 6 ମାସ ହେଲା ଠିକ୍ସେ ଆସୁନି। ଦିନେ ଆସିଲେ ଦିନେ ଆସୁନି, କେଉଁଦିନ ଅଧଘଣ୍ଟାଟେ ଘଣ୍ଟାଟେ ଛାଡ଼ୁଛନ୍ତି। ପାଣି ବି ଠିକ୍ସେ ଆସୁନି, ମାନେ 2 ମାଠିଆ 3 ମାଠିଆ ଏମିତି ହେଇଥିବ ରହିଯାଉଛି।
ତେଣୁ ଏ ନଳକୂଅ ବି ଗୋଟେ ଯୋଗୁଁ ଦୁଇ ସାହି ବେଶୀ ଭିଡ଼ ଯୋଗୁଁ ପାଣି ବି ଅସୁବିଧା ମିଳୁନି।
କେତେ ଘର ଟୋଟାଲ ପାଣି ଯାଉନି?
ପାଣି ମାନେ ନଳକୂଅ, ବନ୍ଧ ପାଣି ଏମିତି ଆଣିବାକୁ ପଡ଼ୁଛି ଆଉ।
ଆଉ ଅଧେ ଘରକୁ ପାଣି ଆଉ ନେଲେ କହୁନୁ।
ମାନେ ଏମିତି ପ୍ରତିଦିନ ପାଣି ଦୁଇ ବୋଳି ଦୁଇ ଟାଇମ୍ ଘଣ୍ଟାଏ ଲେଖେ ବି ଛାଡ଼ିଲେ ଠିକ୍ ସେଟା ଯଦି ପାଣି ମିଳିଗଲେ ଆମେ ଉପକୃତ ହେବୁ ଆଉ।
ବାପା, ଆପଣ ପରିଚୟ, ନାଁଟା କହିବେ?
ଆମର ବାକିଲିକଣା, ମୋ ନାଁ ସୀମାଞ୍ଚଳ ସ୍ୱାଇଁ। ଡେଙ୍ଗାପଦର ସଭାପତି ମୋତେ ରଖିଛନ୍ତି। ରଖିଲେ ପାଣି ମୁଁ ସଦାବେଳେ ଛାଡ଼ୁଛି। ମୋ ଗାଁ ହଇରାଣ, ମୋ ଗାଁ ବୋଲି ମୁଁ କହୁଛି ସଦାବେଳେ। ମୋ ଗାଁ ଯଦି ଜଣେ ହଇରାଣ ହେଲା, ମୋର ହଇରାଣ। ସେଇ ଯୋଗୁଁ ମୁଁ ସଦାବେଳେ ପାଣି ଛାଡ଼ୁଛି। ପାଣିରେ କିଛି ଅସୁବିଧା ନାହିଁ।
ସେଇ ଗାଁରେ କିଏ ନଥାଇକିରି ଆପଣ କେମିତି ରହିଛନ୍ତି?
ଆମର ଏଇଠି ଅଛି ଆଜ୍ଞା ପାଣିଟା।
ଆପଣ ଏଇଟା ଅଛି ଡେଙ୍ଗାପଦରର କିଏ ଯୋଉ ପାଣି ପଞ୍ଚାୟତ ଥିବ, ପାଣି ପଞ୍ଚାୟତରେ କିଏ ଛାଡ଼ିବା କଥା ନା ପାଣି, ଆପଣ କେମିତି ଛାଡ଼ୁଛନ୍ତି?
ଆମ ଗାଁରେ। ଆଚ୍ଛା, ସେଇଟା ଏଇଠି କିଏ ଆସିକିରି କରିପାରିବନି ବୋଲି ଆମର ସଭାପତି ରଖିଛନ୍ତି।
କୋଉ ସଭାପତିଙ୍କ ନାଁ କ'ଣ?
ସଭାପତିଙ୍କ ନାଁ ଆଗେ ଥିଲେ ବାଜି ପାଣିଗିରି ଥିଲେ, ଏବେ ଅଛନ୍ତି ଇଏ ବାସୁ ମାଷ୍ଟର।
ବାସୁ ମାଷ୍ଟର। ଏଇ ଯୋଉ ପାଣି ପଞ୍ଚାୟତର ସଭାପତି ଅଛନ୍ତି ନା କାହିଁର?
ନାଇଁ, ଗାଁ ସଭାପତି।
ଗାଁ ସଭାପତି ତ ଏଇଟାକୁ ଲିଙ୍କ ନାହିଁ।
ଆଗରୁ
ଗାଁ ସଭାପତି ଆପଣଙ୍କୁ ରଖିପାରିବେନି ନା?
ଆଗରୁ ଆଗରୁ ଚାବିଟା ତାଙ୍କେ ଦେଇକି ଦେଲେ, ଯେଉଁ କଣ୍ଟ୍ରାକ୍ଟ ଆଗେ 10 ବର୍ଷ ତଳେ ଚାବିଟା ତାଙ୍କେ ଦେଇକି ଦେଲୁ କରି ମୁଁ ଫିଟର କାମ କରୁଥିଲି।
ପଞ୍ଚାୟତର ସଭାପତି ରଖିପାରିବେ?
ମୋତେ କହିଲେ ଇଏ ଯଦି ରହିବ ଇଏ ପାଣିଟା ଯୋଗେଇ ପାରିବ ବେଲେ କହିଲେ।
ସେ ପଞ୍ଚାୟତରେ ଆଉ କିଏ ନାହାନ୍ତି?
ନା, ଫିଟର କାମ କିଏ କରୁନଥିଲେ।
ପାଣିର ସମସ୍ୟା।
ମୁଁ ଫିଟର କାମ କରି କରି
ଆପଣ କମ ସମୟ ପାଣି ଛାଡ଼ୁଛନ୍ତି ବୋଲି ସେ କହୁଛନ୍ତି, ଅଳ୍ପ ସମୟ ପାଣି ଛାଡ଼ୁଛନ୍ତି, ଗୋଟେ ଦିନ ହିଁ କେବଳ ଭଲ ଠିକ୍ ସେ ପାଣି ଛାଡ଼ୁଛନ୍ତି, ଆଉ ଯୋଉ ଅନ୍ୟାନ୍ୟ ଦିନ ପାଣି ପୁରା ସ୍ଲୋରେ ଆସୁଛନ୍ତି ବୋଲି ରହିଛି।
ନା ଆଜ୍ଞା, ତାଙ୍କେ ଦେଇକି ଯଦି ଘଣ୍ଟାଟି ପାଣି ଦରକାର ସ୍ଲୋ ଆଇବ, ଅଧଘଣ୍ଟା ଦରକାର ବୋଇଲେ ପିକଅପ୍ରେ ଯିବ।
ଆଚ୍ଛା, ଆପଣ ଦିନକୁ କେତେ ସମୟ ପାଣି ଛାଡ଼ୁଛନ୍ତି?
ଗୋଟେ ଥର, ଦିନକୁ ଗୋଟେ ଥର ଛାଡ଼ିଲା ବେଳକୁ 8 ଘଣ୍ଟା ଲୋଡ଼ ହେଉଛି।
ଲୋକମାନେ କହୁଛନ୍ତି 9ଟା ପରେ ଯାଉଛନ୍ତି ପାଣି ଛାଡ଼ିବାକୁ।
ନାଇଁ, ଆମର 6ଟାରୁ ପାଣି ଛଡ଼ା ହେଇଯାଉଛି। 6ଟାରୁ ପାଣି ଛଡ଼ା ହେଉଛି, ସମାନ 6ଟାରୁ। 5ଟାରୁ ଛାଡ଼ିବାର କମ୍ପ୍ଲେନ୍ କଲେ, ମୁଁ 6ଟାରୁ ଛାଡ଼ିଲି।
ଶେରଗଡ଼ରୁ ଜିତେନ୍ଦ୍ର କୁମାର ମୁନିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।